Ashok Kumar Singh Bariha. ଆଉ
Bargarh ଜିଲ୍ଲା Jharbandh ବ୍ଲକ ତୁର୍ଲା ଗାଁର Durga ପୂଜାରେ ଆପଣମାନଙ୍କୁ ସ୍ୱାଗତ। ଇ ଭିଡ଼ିଓରେ ଆମେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରମୁ, ଆମେ ସେନିକେ ଯେତେବେଲେ ଯାଇଥିନୁ, ଆମର ଆଖି ଯେନ୍ ଯେନ୍ଟା ବି ଦିଶଲା, ସେଟାକେ ଆମେ କ୍ୟାମେରାରେ କଏଦ କରି କରି ଆପଣମାନଙ୍କର ତକ୍ ପହଞ୍ଚାବାର୍କେ ଚେଷ୍ଟା କରୁଛୁ। ଯେନ୍ ଯେନ୍ଟା ବି ଦିଶଲା, ଯେତେ ଦୁକାନ ଦିଶଲା କି କାଣା ଦିଶଲା, ତ ସବୁ ଜିନିଷ ଚାଲୁନ୍ ଦେଖମା ଇ ଭିଡ଼ିଓରେ। Jharbandh ବ୍ଲକ Turla Durga Puja ସବୁ scene scenery. ସବୁଠାନୁ ଇନ ଅଲଗା ଗୋଟେ ଇତିହାସ ଅଛେ, ଅଲଗା ଗୋଟେ ନୀତି ନିୟମ ଅଛେ, ସବୁ ଅଲଗା। ଆପଣମାନେ ଯଦି ଇନକେ ଆସିବେ, ଦେଖବେ, ତ ଜାନବାର୍କେ ପାଇବେ ଯେ ଏଇ Durga Puja କେବେ ହେସି। ବାକି ସବୁଠାନେ Durga Puja ଆଗରୁ ହେଇଯାଏସି, ହେଲେ ଏଠାନେ ଯେନ୍ ଦିନ Jharbandh Durga Puja last ହେବା, ଯେନ୍ ଦିନ ବିସର୍ଜନ କରାହେବା, ତାର ଆରେ ଦିନେ inner Durga Puja start ହେସି। ତ ଆମେ ଦେଖି ଆସିଛୁଁ ସେ Durga Puja, ଆରୁ ଆପଣମାନକେ ଦେଖାବାର୍କେ ଚେଷ୍ଟା କରୁଛୁଁ। ତ ବହୁତଟେ ଦୁକାନ ବି ଲାଗିଛେ, ଦେଖି ପାରୁଥିବେ। ଆମେ ଯେତେ ହେଇପାରବା ସେତେ ସବୁ ଦୁକାନ ମାନଙ୍କୁ ବି ଆପଣମାନକେ ଦେଖାବାର୍କେ ଚେଷ୍ଟା କରମୁ। ତ inner ଇତିହାସ ଗୁଟେ ଅଲଗା ଏ। ଇନ ରାଜକୀୟ ଢଙ୍ଗରେ ଆମେ ଯାଇକରି ସେ ଯିଏ ମୁଖ୍ୟ ଗାଁର ମୁଖିଆ ଆରୁ ଯିଏ ପହିଲା କରି ଏ Durga Puja start କରିଥିଲେ, ତାଙ୍କର୍ ଘରକେ ବି ଯାଇଥିନୁ, ଆରୁ ଯିଏ start କରିଥିଲେ ତାଙ୍କୁ ବି ପଚରାବାର୍କେ ଚେଷ୍ଟା କରିଥିଲୁ ଯେ Durga Puja କେନ୍ତେଇ କରି start ହେଲା, କେତେ ଦିନୁ start ହେଲା, କେନ୍ତେଇ ତାର୍ ନୀତି ନିୟମ, ସବୁ ଜିନିଷ ଆମେ ଯାଇକିରି ପଚରାବାର୍କେ ଚେଷ୍ଟା କରିଥିଲୁ। ତ ସେ ପ୍ରତିକ୍ରିୟା ବି ଆମେ ଶୁଣମା। ତ ତାର ଆଗନୁ ଆମେ ଦେଖୁଁ ଯେ କେନ୍ତେ ସବୁ ଭିଡ଼ ଭଟକା। ଆମେ ଏଇଟା 7 ବଜେ, ରାତି 7 ବଜେ, ବେଲବୁଡ଼ିଆ ଯେନ୍ 7 ବଜଛି, ତ 7 ବଜେ ଆମେ ଯାଇକରି ପହଞ୍ଚିଥିଲୁ Turla Durga Puja ଜାଗାରେ। ତ ଛୋଟେ ଗାଁ ହେଲେ ବି ବହୁତ ବଢ଼ିଆ ସେନର ବ୍ୟବସ୍ଥା, ବହୁତ ବଢ଼ିଆ ସେନର Durga ପୂଜାର ଢଙ୍ଗ।
Padampur ଉପଖଣ୍ଡ Jharbandh ବ୍ଲକ ତୁର୍ଲା ଗ୍ରାମରେ।
ରାଜ ପରିବାର।
ଏଠି ଆମେ ତୁର୍ଲା ଗ୍ରାମର ରାଜ ପରିବାର ପାଖରେ ଅଛୁ। ଏଠି Durga Puja ଚାଲିଛି ଆଉ ଆମେ ତାଙ୍କର ମୁଖ୍ୟ ଯିଏ ଅଛନ୍ତି ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା, କେମିତି କ'ଣ ପୂଜା ଚାଲିଛି, କେମିତି ରାଜକୀୟ ପରମ୍ପରା ହିସାବରେ ପୂଜା ଚାଲିଛି। Sir ପାଖରେ ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। Sir, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋର୍ ନାଁ Ashok Kumar Singh Bariha. ଆଉ ଆମର ଏନ ଆମର ଗାଁ ହେଉଛି ତୁର୍ଲା। ଆଉ ଏନ ଅଜା ବାପା ଅମଲରୁ ଆମର ଏ Durga Puja ଦ୍ୱାଦଶୀ ଠାନୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଇଟା ହେଉଛି ଆମ Hindu ନୀତି ପରମ୍ପରା ହିସାବେ।
ପୂର୍ଣ୍ଣିମା।
ଆଉ 76 ବରଷ ହେଇସାରିଲାନ।
ଆଜ୍ଞା। ଆଜି ଦର୍ଶକମାନଙ୍କ ଲାଗି କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ଦର୍ଶକ
ପ୍ରତ୍ୟେକ ଦିନ ଅନ୍ନଭୋଗ।
ଦର୍ଶକ ଅନ୍ନଭୋଗ ହେଇଛି। ଆଉ ଏନ
ମନୋରଞ୍ଜନ ପାଇଁ କ'ଣ କ'ଣ programme ଅଛି?
ଆମର Shrikshetra ଗଣନାଟ୍ୟ ଅଛି, Ravana ଦରବାର ହେଉଛି।
ଆଜ୍ଞା। ଆଜ୍ଞା।
ଆଉ ଗତକାଲି ଦୁଇଟା programme ଥିଲା ବୁଗି ବୁଗି।
ଆଜ୍ଞା।
ଆଉ ତାପରେ ଆମର ବଢ଼ଲା ରାତି ସେଟା Shrikshetra ଗଣନାଟ୍ୟ ହେବା, ଦଣ୍ଡ ନୃତ୍ୟ ଗୋଟେ ହେବା, ଆଉ ଗମତ ଛତିଶଗଡ଼ି ଗୋଟେ ଗମତ, ଆଉ ଗୋଟେ ଛତିଶଗଡ଼ର ଲରିଆ ନାଟ।
ଆଜ୍ଞା। ଆଜ୍ଞା।
ଆମର ଛତିଶଗଡ଼ର ବର୍ଡ଼ରରେ ତାର ଲାଗିନା ବେଶୀ ଛତିଶଗଡ଼ର ଲୋକମାନେ ଦେଖି ଆସନ୍।
ଆଜ୍ଞା। ଆପଣଙ୍କର ଏଇ ପରମ୍ପରାଟା ବଜାୟ ରହିଛି ଆଗ କାଳରୁ।
ଆଜ୍ଞା।
ବର୍ତ୍ତମାନ ଆପଣ ପୂଜା କରୁଛନ୍ତି, ଆପଣଙ୍କର ଏଇଟା କରାଯାଉଛି ଯେ ଆପଣଙ୍କର ପୁତ୍ର ବି ଅଛନ୍ତି ପାଖରେ, ଆମେ ତାଙ୍କଠୁ ଟିକେ ସିଧାସଳଖ ପ୍ରତିକ୍ରିୟା ନେବା, କେମିତି କ'ଣ କରାଯାଉଛି।
ଆଜ୍ଞା। ହଁ। ଆଜ୍ଞା।
ଆଜ୍ଞା ନମସ୍କାର।
Sir, ଟିକେ ପରିଚୟ ଦିଅନ୍ତୁ ଆପଣ।
ମୋର୍ ନାଁ Abinash Kumar Singh Bariha.
ଆଜ୍ଞା, ଆପଣ ଦେଖି ଆସୁଛନ୍ତି Durga Puja, ଆପଣଙ୍କର ଅଜା, ଆପଣଙ୍କର ବାପା ମାନେ organise କରିକି ପୂଜା କରୁଛନ୍ତି, ଆପଣଙ୍କୁ କେମିତି କ'ଣ ଲାଗୁଛି?
ହଁ, ଛୋଟ ବେଲୁ। ହଁ। ଭଲ୍ ଲାଗୁଛେ ଆଜ୍ଞା, ନିଜର୍ ଗାଁରେ ଗୋଟେ ଯାତ୍ରା ପରବଟେ ହେବା ବେଲେ ହେନ୍ତା ନାଇଁ ହେଲେ ଭଲ୍ ନାଇଁ ଲାଗେ।
ଆଜ୍ଞା। ଆଜ୍ଞା, ଏଇ ପରମ୍ପରାଟା ବଜାୟ ରଖିବେ ଆପଣ?
ହଁ, ଯେନ୍ଟା ହେବା ସେତେବେଲେ ଭବିଷ୍ୟତ କିଏ କହିପାର୍ବା, ବାକି ଯେନ୍ଟା ହେବା ସୁରୁଖୁରୁରେ ହେଲା କର୍ମା, ଆମର ଯେତ୍କି ହେବା।
ଆଜ୍ଞା। ଆଜ୍ଞା। ଠିକ୍ ଅଛି, ଧନ୍ୟବାଦ।
Amritlal Singh Bariha.
ଆଜ୍ଞା, ଆପଣଙ୍କୁ କେତେ ବର୍ଷ ହେଲାଣି?
କେତେ ବରଷ ହେଲା?
ଏଟା କହିଲି ଯେ 95 ଚଲୁଛେ।
ଆଜ୍ଞା, ଆପଣ ଆଗ ଏଠି Durga Puja କରୁଥିଲେ?
ଆଜ୍ଞା।
Durga Puja ଏଠି କରୁଥିଲେ?
ହଁ।
Durga ପୂଜାଟା, Durga Puja ମୋର ସମୟରେ ଆରମ୍ଭ କରିଛୁ।
ଆଜ୍ଞା। ଆଜ୍ଞା।
ହଁ।
ଆଗେ କେମିତି ପୂଜା କରୁଥିଲେ, ଏବେ କେମିତି ପୂଜା ହଉଛି?
ଆଗ ତ ଜମିଦାର ମାନେ କରୁଥିଲେ, ରଜା ଜମିଦାର।
ଆଜ୍ଞା।
ସେମାନଙ୍କର ସେଟା power ଗଲା କି ଥାନା ମାନକେ ହେଲା।
ହୁଁ। ଆଜ୍ଞା।
ସେ ସମୟ ଆମେ ଆରମ୍ଭ କରିଛୁ।
ଆଜ୍ଞା। ଏବେ ଯେନ୍ ପୂଜା ହଉଛେ କେନ୍ତା ଲାଗୁଛି?
ଆଜ୍ଞା।
ଏବେ ଯେନ୍ ପୂଜା ହଉଛେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ।
ପୂଜା ଉତ୍ସବଟା ତ ଆନନ୍ଦ ଆଏ।
ଆଜ୍ଞା।
ହଁ।
ସେ ଯାହା ବି ହଉ sir, ଆପଣଙ୍କ 65 95 ବର୍ଷ ହେଲାଣି, ଫେର୍ ବି ଆପଣ ବହୁତ ଜୋସ୍ରେ ଅଛନ୍ତି, ବହୁତ ହୃଷ୍ଟପୃଷ୍ଟ ଅଛନ୍ତି।
ଆଜ୍ଞା। ହଁ। ଆଜ୍ଞା।
ହଁ।
ଯାହା ବି ହଉ, ମାଆଙ୍କର ଆଶୀର୍ବାଦ, ଆପଣ ଏମିତି ସବୁବେଳେ ଭଲରେ ରୁହନ୍ତୁ।
ହଁ।
ଆଜ୍ଞା।
ହୃଷ୍ଟପୃଷ୍ଟ ଆର୍ କାଣା ଆଜ୍ଞା, ଏଇଟା ଦେଖୁଛନ୍ ତ।
ଆଜ୍ଞା। ଆଜ୍ଞା।
ଏ ବର୍ଷ ଏନ୍ତା ସମୟ ଥି ଆଉ ହୃଷ୍ଟପୃଷ୍ଟ ଆର୍ କେନ ଆମକେ, ଆଉ ଯେନ୍ତା ଅଛି ସେଟା ଭଲ।
ଆଜ୍ଞା। ଆମ ପାଖରେ ଆଉ ଜଣେ ପଣ୍ଡିତ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା। Sir, ଟିକେ ପରିଚୟ ଦିଅନ୍ତୁ।
ହଁ, ମୋର୍ ନାଁ ହେଲା Purnachandra Sarangi.
ଆଜ୍ଞା।
ଆଉ ମୁଇଁ ପ୍ରାୟ Durga Puja ନିକେ ଆସେ ଆଉ ପୂଜା କରି ବି ଆସେ।
ଆଜ୍ଞା। ଆପଣ ବିଭିନ୍ନ ଜାଗାରେ ବି ପୂଜା କରୁଛନ୍ତି?
ହଁ, ମୁଁ ବହୁତ ଜାଗାରେ ପୂଜା କରି ଦହିତା।
ଏଠି କେମିତି ଲାଗୁଛି? ଏଠି କେମିତି ପରମ୍ପରା କ'ଣ ଅଛି?
ବହୁତ ବଢ଼ିଆ ଲାଗୁଛେ। ଏଠି ତ ରାଜ ପରିବାରରେ ପୂଜା ଚାଲିଛି ଆଉ ଟିକେ ଉତ୍ତମରେ ପୂଜା ହୁଏ।
ଆଜ୍ଞା, ଠିକ୍ ଅଛି sir, ଧନ୍ୟବାଦ sir, ନମସ୍କାର।
ହେଲା। ଆସ।